ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ପଢ଼ୁଛନ୍ତି ଏବଂ ଯେଉଁମାନଙ୍କର ଏଜୁକେସନ୍ ସବଜେକ୍ଟ ରହିଛି। ତ ତା'ର ଏକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ନିଶ୍ଚିତ ଭାବରେ ନେଇକି ଆସିଛି, ଯେଉଁଟାକି ଏଜୁକେସନ୍ର ଏମ୍ ସବୁ କ'ଣ ରହିଛି ବା ଶିକ୍ଷାର କ'ଣ ସବୁ ଲକ୍ଷ୍ୟ ରହିଛି। ତ ସେସବୁ ଉପରେ ନିଶ୍ଚିତ ଭାବରେ ଇଣ୍ଟରନାଲରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିଯିବ। ତ ନିଶ୍ଚିତ ଭାବରେ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ନିଜ ନୋଟବୁକ୍ରେ ମଧ୍ୟ ଲେଖିନେବେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ବହୁତ ଭଲ ଭାବରେ ବୁଝେଇବି। ଓକେ, ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ଶିକ୍ଷାର ଅର୍ଥ ସମ୍ବନ୍ଧରେ, ମାନେ ଶିକ୍ଷାର ପ୍ରକୃତ ଅର୍ଥ କ'ଣ, ତ ସେ ଅର୍ଥ ସମ୍ବନ୍ଧରେ ଶିକ୍ଷାର୍ଥୀ ଜାଣିପାରିବେ, ଉପଯୁକ୍ତ ଜ୍ଞାନ ହାସଲ କରିବେ ଏବଂ ସେ ସମ୍ବନ୍ଧରେ ତାଙ୍କର ବୋଧଶକ୍ତିର ବିକାଶ ଘଟିବ, ଯାହାଫଳରେ ମାନେ ସେଇ ସବୁ ଏଙ୍ଗେଲକୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ବୁଝିପାରିବେ। ତାପରେ 2 ନମ୍ବର ପଏଣ୍ଟରେ ଶିକ୍ଷାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଗୁଡ଼ିକ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ଓକେ, ଏସବୁ ହେଉଛି ଶିକ୍ଷାର ଲକ୍ଷ୍ୟ। ତାପରେ ପରବର୍ତ୍ତୀ ପଏଣ୍ଟ ହେଉଛି ଶିକ୍ଷାର ଅର୍ଥ ନିର୍ଣ୍ଣୟ କରିବାର ଆବଶ୍ୟକତା ବର୍ଣ୍ଣନା କରିପାରିବେ, ଯେ ଶିକ୍ଷାର କାହିଁକି, ମାନେ ଶିକ୍ଷା କାହିଁକି ଆବଶ୍ୟକ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ବର୍ଣ୍ଣନା କରିପାରିବେ। ତାପରେ ଦେଖନ୍ତୁ, ଶିକ୍ଷାର ବିଭିନ୍ନ ଅର୍ଥକୁ ବିଶ୍ଳେଷଣ କରିବା ସହ ବର୍ଣ୍ଣନା ମଧ୍ୟ କରିପାରିବେ। ଶିକ୍ଷାର ବିଭିନ୍ନ ପ୍ରକାର ଅର୍ଥ ରହିଛି, ତେଣୁ ତାକୁ ନିଶ୍ଚିତ ଭାବରେ ସେ ବର୍ଣ୍ଣନା କରିପାରିବେ। ତାପରେ ପରବର୍ତ୍ତୀ ପଏଣ୍ଟ ରହିଛି, ବିଭିନ୍ନ ଖ୍ୟାତିନାମା ଶିକ୍ଷାବିତମାନଙ୍କ ଦ୍ୱାରା ବର୍ଣ୍ଣିତ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିପାରିବେ। ଓକେ, ଏସବୁ ହେଉଛି ଶିକ୍ଷାର ଲକ୍ଷ୍ୟ। ତାପରେ ଶିକ୍ଷାର ସାମାଜିକ ଲକ୍ଷ୍ୟ ବ୍ୟକ୍ତିଗତ ଲକ୍ଷ୍ୟଠାରୁ କିପରି ଭିନ୍ନ, ତାହା ବୁଝିପାରିବେ। ଓକେ, ତାପରେ ଦେଖ ପିଲାମାନେ, ସାମାଜିକ ଲକ୍ଷ୍ୟ କ'ଣ ରହିଛି? ଶିକ୍ଷାର ସାମାଜିକ ଲକ୍ଷ୍ୟ, ଶିକ୍ଷା କାହିଁକି ସାମାଜିକ ଲକ୍ଷ୍ୟକୁ ନିର୍ଦ୍ଧାରଣ କରିଛି ଏବଂ ବ୍ୟକ୍ତିଗତ ଲକ୍ଷ୍ୟ ନିର୍ଦ୍ଧାରଣ କରିଛି ଏବଂ ସାମାଜିକ ଲକ୍ଷ୍ୟ ଏବଂ ବ୍ୟକ୍ତିଗତ ଲକ୍ଷ୍ୟ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି, ତାହା ମଧ୍ୟ ଜଣେ ଶିକ୍ଷାର୍ଥୀ ବୁଝିପାରିବ। ଏସବୁ ଏ ହେଉଛି ଶିକ୍ଷାର ଏକ ଲକ୍ଷ୍ୟ। ଓକେ, ତାପରେ ଦେଖ, ଶିକ୍ଷାର ବ୍ୟକ୍ତିଗତ ଏବଂ ସାମାଜିକ ଲକ୍ଷ୍ୟ ମଧ୍ୟରେ କ'ଣ ସମନ୍ୱୟ ସ୍ଥାପନ କରିବାର ଆବଶ୍ୟକତା, ମାନେ ସାମାଜିକ ଏବଂ ବ୍ୟକ୍ତିଗତ ଲକ୍ଷ୍ୟ ମଧ୍ୟରେ କ'ଣ ସମନ୍ୱୟ, ମାନେ କେଉଁ ଭଳି ସାମଞ୍ଜସ୍ୟ ରଖାଯିବ, ଯାହାଫଳରେ କି ଆବଶ୍ୟକତା ଗୁଡ଼ିକୁ ବର୍ଣ୍ଣନା ନିଶ୍ଚିତ ଭାବରେ କରିପାରିବେ। ତ ବର୍ତ୍ତମାନ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ଜାଣିଯିବା। ତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ନା, ଛାତ୍ରଛାତ୍ରୀମାନେ ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ବିଷୟରେ ଅବଗତ ହେବେ। ଗଣତାନ୍ତ୍ରିକ ଲକ୍ଷ୍ୟ ମାନେ ଶିକ୍ଷା, ଆମେ ଶିକ୍ଷିତ ହେଉଛେ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଯେପରି ସରକାର ଗଠନ ହେଉଛି, ସରକାର କିପରି ମାନେ ନିର୍ବାଚିତ ହେଉଛନ୍ତି ଏବଂ ସରକାରର ଭୂମିକା କ'ଣ ଏବଂ ଦେଶର ଜନସାଧାରଣମାନଙ୍କର କର୍ତ୍ତବ୍ୟ କ'ଣ ରହିଛି ସରକାରଙ୍କ ପ୍ରତି ଏବଂ ସରକାର ଜନସାଧାରଣଙ୍କ ପ୍ରତି କେଉଁଭଳି ଭାବରେ ଉତ୍ତରଦାୟୀ ରହିଛି, ଏସବୁ ତମାମ ପ୍ରସଙ୍ଗ ଉପରେ ଶିକ୍ଷାର୍ଥୀ ଜାଣିପାରିବେ ଯଦି ଶିକ୍ଷିତ ହେଇପାରିବେ। ଓକେ, ତ ଏସବୁ ହେଉଛି ଶୈକ୍ଷିକ ଉଦ୍ଦେଶ୍ୟ। ଓକେ, ତାପରେ ଦେଖ, ସେମାନେ ବର୍ତ୍ତମାନ ସମାଜରେ ଗଣତାନ୍ତ୍ରିକ ଲକ୍ଷ୍ୟର ଗୁରୁତ୍ୱ ବିଷୟରେ ବର୍ଣ୍ଣନା, ମାନେ ବର୍ତ୍ତମାନ ଟାଇମ୍ରେ ସମାଜରେ ଗଣତନ୍ତ୍ରର କ'ଣ ସବୁ ଗୁରୁତ୍ୱ ରହିଛି, ତାକୁ ମଧ୍ୟ ସେମାନେ ଅବଗତ ହେଇପାରିବେ। ଓକେ, ତାପରେ ପରବର୍ତ୍ତୀ ଯେଉଁ ପଏଣ୍ଟ ରହିଛି, ଛାତ୍ରଛାତ୍ରୀମାନେ ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟର ଗୁରୁତ୍ୱ ବିଷୟରେ କହିପାରିବେ। ଦେଖ ପିଲାମାନେ, ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟ ମଧ୍ୟ ରହିଛି, ତ ସେଇ ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟ ଗୁଡ଼ିକୁ ମଧ୍ୟ ହୃଦୟଙ୍ଗମ କରିପାରିବେ। ଓକେ, ତାପରେ ନେକ୍ସଟ ପଏଣ୍ଟ ରହିଛି ଯେ ସେମାନେ ଛାତ୍ରଛାତ୍ରୀମାନେ ବୃତ୍ତିଗତ ଲକ୍ଷ୍ୟର ସପକ୍ଷ ଓ ବିପକ୍ଷ ଯୁକ୍ତି ବାଢ଼ିପାରିବେ, ଯେ ଛାତ୍ରଛାତ୍ରୀମାନେ ବୃତ୍ତିଗତ ଲକ୍ଷ୍ୟର ସପକ୍ଷରେ ଅଛନ୍ତି, ମାନେ ସେମାନେ ଏଗ୍ରି ଅଛନ୍ତି ବା ଏହାକୁ ସମର୍ଥନ କରୁଛନ୍ତି କି ଏହାକୁ ବିପକ୍ଷରେ ରଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଶିକ୍ଷା ପରିସର ଭିତରକୁ ଆସିଲେ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ। ତାପରେ ଜାତୀୟ ଶିକ୍ଷାନୀତି 1986 ଏବଂ 1992 ମସିହା ତହିଁରେ ଅଣାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇପାରିବ ବା ବର୍ଣ୍ଣନା କରିପାରିବେ। ଇଏ ହେଉଛି ଶୈକ୍ଷିକ ଲକ୍ଷ୍ୟ, ମାନେ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ, ମାନେ ଶିକ୍ଷା କାହିଁକି ଇଏ କରାଯାଇଛି, ମାନେ କାହିଁକି, ମାନେ ଜଣେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ଆବଶ୍ୟକ ରହିଛି, ତ ତା'ର ସବୁ ଉଦ୍ଦେଶ୍ୟ ଗୁଡ଼ିକ ଏଠି ଦିଆଯାଇଛି। ଶିଶୁକେନ୍ଦ୍ରିକ ଶିକ୍ଷାର ଅର୍ଥ ବର୍ଣ୍ଣନା କରିପାରିବେ। ଶିଶୁକେନ୍ଦ୍ରିକ ମାନେ ଗୋଟେ ଶିକ୍ଷାନୁଷ୍ଠାନରେ ଶିଶୁକେନ୍ଦ୍ରିକ କାହିଁକି କୁହାଯାଏ ନା, ଶିକ୍ଷାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାର୍ଥୀ କିପରି ନିଜେ ଶିଖିପାରିବ, ନିଜର ସ୍ୱାଧୀନତା ଅନୁସାରେ କିପରି ସେ ପର୍ଯ୍ୟବେକ୍ଷଣ ହେଉ ବା ଅନୁସରଣ ହେଉ, ବିଭିନ୍ନ ପ୍ରକାର ପଦ୍ଧତି ମାଧ୍ୟମରେ ସେ ନିଜେ ହିଁ ଶିଖିପାରିବ ଏବଂ ଶିକ୍ଷକ ଜଣେ ସହାୟକ ହିସାବରେ କାର୍ଯ୍ୟ କରିବ। ତ ନିଶ୍ଚିତ ଭାବରେ ଇଏ ହେଉଛି ଶିଶୁକେନ୍ଦ୍ରିକ ଶିକ୍ଷାର ଅର୍ଥ ଏବଂ ଏହି ଅର୍ଥକୁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ବର୍ଣ୍ଣନା କରିବା ସହିତ ବୁଝି ମଧ୍ୟ ପାରିବେ। ଓକେ, ତାପରେ ଦେଖ, ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରକୃତି, ଶିଶୁକେନ୍ଦ୍ରିକ ଶିକ୍ଷାର୍ଥୀର ପ୍ରକୃତି କ'ଣ, ମାନେ ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରକୃତି ଗୁଡ଼ିକ ହେଉଛି, ଲକ୍ଷଣ ଗୁଡ଼ିକ ବା କ୍ୟାରେକ୍ଟରିଷ୍ଟିକ୍ସ, ବୈଶିଷ୍ଟ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ ଏବଂ ଜାଣିବା ସହିତ ୟାକୁ ମଧ୍ୟ ବର୍ଣ୍ଣନା କରିପାରିବେ। ଓକେ, ଇଏ ହେଉଛି ଶୈକ୍ଷିକ ଲକ୍ଷ୍ୟ ବା ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ। ଓକେ, ଶିଶୁକେନ୍ଦ୍ରିକ ଏବଂ କର୍ମକେନ୍ଦ୍ରିକ ଶିକ୍ଷା ପଦ୍ଧତି ମାଧ୍ୟମରେ ଥିବା ସମ୍ପର୍କ ବର୍ଣ୍ଣନା କରିପାରିବେ ଯେ ଶିଶୁକେନ୍ଦ୍ରିକ ଏବଂ କର୍ମକେନ୍ଦ୍ରିକ ମଧ୍ୟରେ କ'ଣ ଲିଙ୍କ ରହିଛି ବା ସମ୍ବନ୍ଧ ରହିଛି, ତାକୁ ମଧ୍ୟ ସେମାନେ ବୁଝିପାରିବେ। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଉଛି ଶୈକ୍ଷିକ ପ୍ରକ୍ରିୟାକୁ ଶିଶୁକେନ୍ଦ୍ରିକ କରିବା ନିମନ୍ତେ ଆବଶ୍ୟକ ହେଉଥିବା ପଦ୍ଧତି ଏବଂ ଉପାୟ ଗୁଡ଼ିକୁ ସେମାନେ ବର୍ଣ୍ଣନା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋତେ ସପୋର୍ଟ କରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଓକେ, ତ ନେକ୍ସଟ ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ଆଜି ପାଇଁ ଏତିକି। Have a nice day. Thank you so much, all of you.